ଆଜିକାଲିକା ପିଲାଙ୍କ ପାଇଁ ସବୁଠାରୁ ବଡ଼ ଗୁରୁ ହେଉଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିର ଏ ଗୁରୁ ଦିବସରେ ମୋର ସବୁ ଗୁରୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ମୋ ନିଜର ଗୁରୁମାନଙ୍କୁ ପ୍ରଣାମ। ଆଜିର ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ଥିଲେ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତେବେ ଗୁରୁ ଦିବସରେ କ'ଣ ହୁଏ ନା, ଗୁରୁମାନଙ୍କୁ ପୂଜା କରାଯାଏ। ଆମ ପିଲାବେଳର କଥା ଆପଣମାନଙ୍କର ମନେ ଅଛି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ରହୁଥିଲା, ଚନ୍ଦନ ଟୀକା ଲଗା ହେଉଥିଲା, ସବୁ ସାର୍ ଦିଦିମାନେ ବସୁଥିଲେ ଆଉ ପିଲାମାନେ କିଛି ବକ୍ତୃତା ବା ଡିବେଟ୍ ମଧ୍ୟ ପ୍ରିପେୟାର କରିକି ଆସୁଥିଲେ, ଯେଉଁଟାକି ଗୁରୁ ଦିବସ ଉପଲକ୍ଷେ କହୁଥିଲେ। ତାପରେ କିଛି କିଛି ଭାଷଣ ମଧ୍ୟ ସାର୍ ଦିଦିମାନେ ଦେଉଥିଲେ। ଗୁରୁ ଦିବସକୁ ଆମେ ଏମିତି ଭାବରେ ପାଳନ କରୁଥିଲୁ। ଘରେ ପିଲାର ପ୍ରଥମ ଗୁରୁ ହେଉଛି ତାର ମା। ପିଲାକୁ ବଢ଼େଇବା ସହିତ ସେଇ ସମୟରେ ହିଁ ପିଲାକୁ କିଛି ନା କିଛି, କିଛି ନା କିଛି ଶିକ୍ଷା ଦେଉଥାଏ। ତାପରେ ସ୍କୁଲ ଗଲେ ଟିଚର୍ସ ମାନେ ତାର ଗୁରୁ। ତାପରେ ଯେତେବେଳେ ପ୍ରକୃତରେ ଜୀବନ ସହିତ ତାର ସାକ୍ଷାତ ହୁଏ, ମାନେ ଜୀବନରେ ଯେତେବେଳେ ନିଜେ ନିଜେ ଆଗକୁ ବଢ଼ିବାକୁ ଚେଷ୍ଟା କରେ, ସେତେବେଳେ ଜୀବନ ତାକୁ ଅନେକ କିଛି ଶିଖେଇଥାଏ, ବିଭିନ୍ନ ପରିସ୍ଥିତି ହିଁ ଶିଖେଇଥାଏ। ଆଉ ସେଇଟା ହେଉଛି ଆହୁରି ଏକ ବଡ଼ ଗୁରୁ। ତାହେଲେ ସେଇ ଗୁରୁମାନଙ୍କଠୁ ସବୁବେଳେ ଆମେ ଶିକ୍ଷା ଲାଭ କରିଥାଉ। ତେବେ ଆଜିକାଲିକା ପିଲାଙ୍କ ପାଇଁ ସବୁଠାରୁ ବଡ଼ ଗୁରୁ ହେଉଛି ଗୁଗଲ।